ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଭିଡ଼ିଓ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ବୁଧବାର ଆଜି ରାତିରେ ଆଜି ହେଇଛି ଚିକେନ୍ ହେଇଛି। ତ ଚିକେନ୍ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ରନ୍ଧା ହେଇଛି ଆଉ କଷାଟା ବି କେମିତି ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା। ଚିକେନ୍ ସାଙ୍ଗରେ ପିଠା ହେଇ ରୁଟି ହେଇଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା ଏବଂ ଦେଖିବା କେମିତି ଲାଗୁଛି। ତ ଫାଷ୍ଟ କଷାଟା ମୁଁ ଷ୍ଟାର୍ଟ କରି ଖାଇଲି। ତ ମୋତେ ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା ଯେମିତି ମୁଁ ଆଗରୁ କେବେ ଏମିତି କଷା ଖାଇନଥିଲି। ତ ମୋତେ ବହୁତ ଭଲ ଲାଗିଥିଲା ପିଠା ସାଙ୍ଗରେ ଚିକେନ୍ ତରକାରୀ ଆଉ କଷା ଖାଇବା ପାଇଁ। ତ କଷାଟା ବହୁତ ଭଲ ଭାବରେ ରନ୍ଧା ହେଇଛି ଏବଂ ବହୁତ କଷା ଯେମିତି ହେବା କଥା ବି ସେମିତି ହେଇଛି। ତ ବହୁତ ଭଲ ଲାଗିଲା, କାରଣ ମୋ ଭାଇ ବନେଇଛନ୍ତି। ତ ମୋତେ ଖାଇବାକୁ ବହୁତ ଟେଷ୍ଟ ଲାଗୁଥାଏ। ଫିର୍ ବି ତା'ର ରନ୍ଧାଟା ଫାଷ୍ଟ ଟାଇମ୍ ଦେଖିଲି, କିନ୍ତୁ ଆପଣଙ୍କୁ ଭିଡ଼ିଓରେ ଦେଖିପାରିଲି ନାହିଁ, ସେଇଟା ଅଫସୋସ। କିନ୍ତୁ ମୋତେ ବହୁତ ଭଲ ଲାଗିଲା। ସେ ବହୁତ ଯେମିତି ପ୍ରଫେସନାଲ୍ ରାନ୍ଧିବା ଜାଣିଛି। ତ ମୁଁ କହିଲି ରାନ୍ଧିଛି ତ ଭଲ, ଦେଖିବା କିନ୍ତୁ କେମିତିଆ ଲାଗୁଛି ଟେଷ୍ଟ। ସେ କହିଲା ଯେ ଖାଇଲା ବେଳେ ଜାଣିବ ଯେ କେମିତିଆ ଟେଷ୍ଟ ଲାଗୁଛି। ତ ମୁଁ ଖାଇବା ପାଇଁ ଆଉ ୱେଟ୍ କରିପାରିଲି ନାହିଁ। ମୁଁ ଭାବିଲି କେତେବେଳେ କେତେବେଳେ ତ କଷା ହେବ ଆଉ ତରକାରୀ ହେବ, ଖାଇବି। ତ ସେ ମୋତେ ବାର ବାର ପଚାରିଲା, କହିଲା ହେଇଯିବ, ବ୍ୟସ୍ତ ନା, 5 ମିନିଟ୍, 10 ମିନିଟ୍, 5 ମିନିଟ୍, 10 ମିନିଟ୍, ଏମିତି କହି ଅଧଘଣ୍ଟା 45 ମିନିଟ୍ ମୋତେ ପୁରା କହିଲା। ତାପରେ ଯାଇକି ହେଇଗଲା ସବୁ। ତ ମୋତେ କଷା ଦେଇଛି ଆଉ ତରକାରୀ ବି ଦେଇଛି, ତ ତା ସାଙ୍ଗରେ ପିଠା ବି ଦେଇଛି। ଦେଇକି କହିଲା, ଦେଖ ଟେଷ୍ଟ କେମିତି ଲାଗୁଛି। ତ ମୁଁ ଖାଇଲି, ମନ ଆନନ୍ଦରେ ପୁରା ଖାଉଛି। ବହୁତ ଭଲ ଲାଗିଲା। କଷାଟା ଏତେ ଭଲ ଲାଗୁଥିଲା ମାନେ କୁହନା, ଆଉ ବହୁତ ସଫ୍ଟ ହେଇଥିଲା। ଯେହେତୁ ତା ମାନେ କୁକର୍ ରନ୍ଧା ହେଇଥିଲା, ବହୁତ ସଫ୍ଟ ଆଉ ଟେଷ୍ଟି ହେଇଥିଲା ବହୁତ। ସେଇଠୁ ମୁଁ ତା ସୁପ୍ ଗୁଡ଼ା ମୁଁ ଖାଇପାରିଲି ନାହିଁ, କାହିଁ ଏତେ ଗୁଡ଼ା ସୁପ୍ ଖାଇ ହେବନି ସୁପ୍ ସାଙ୍ଗରେ ଏତେ ଚିକେନ୍। ତ ମୁଁ ସୁପ୍ ଗୁଡ଼ା ଦେଇଦେଲି ଆଉ ଯେତିକି ମୁଁ ଖାଇବା କଥା ସେତିକି ରଖିଲି। ତ ବହୁତ ଭଲ ଲାଗିଲା ମୋତେ ଖାଇକି। କଷାଟା ତ ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ତରକାରୀଟା ଭଲ ଲାଗୁଥିଲା ଆଉ କଷା ତାଠୁ ଆହୁରି ଭଲ, ବହୁତ ଭଲ ଲାଗୁଥିଲା। ତ ମନ ଆନନ୍ଦରେ ଖାଇଲେ। ତ ସାଙ୍ଗମାନେ, ଆପଣମାନେ କେବେ ଭାଇକୁ, ସାଙ୍ଗମାନେ, ଆପଣମାନେ କେବେ ଭାଇଙ୍କୁ ନିନ୍ଦା କରିବେ ନାହିଁ, କାରଣ ଭାଇ ଭାଇର ସମ୍ପର୍କ ବହୁତ ଭଲ ସମ୍ପର୍କ। ଭାଇ ଭାଇ ସମ୍ପର୍କ ବହୁତ ଭଲ ସମ୍ପର୍କ। ତ ସେମାନଙ୍କର ସମ୍ପର୍କ କହିବାକୁ ନ ଆସେ, କାରଣ ମୋ ଭାଇ ମୋତେ ବହୁତ ଭଲ ରୋଷେଇ କରିଦେଉଛି, ଭଲ ମୁଁ ଖବର ବୁଝୁଛି। ଆପଣମାନେ ଭାଇ କେବେ ନିନ୍ଦା କରିବେ ନାହିଁ, କାରଣ ସେଇ ଭାଇ ଅସୁବିଧା ସୁବିଧା ନିହାତି କାମରେ ଆସିବ। ତ ସେମାନେ ହଉ ଛାଡ଼, ଯାହା ବି ହେଲେ ଭାଇ ତ ନିଜର ନା, ଆଉ କେହି ନିଜର ତ ହେବେନି। ମୁଁ ତରକାରୀ ଲାଷ୍ଟକୁ ଖାଇ, ତରକାରୀ ବହୁତ ଭଲ ଲାଗୁଥାଏ। ଆଉ ଏମିତି ପୁରା ମୁଁ ପ୍ରଫେସନାଲ୍ ରାନ୍ଧା ରେଷ୍ଟୁରାଣ୍ଟ ସେମିତିଆ ହେଇଥିଲା। ତ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଦେଖିବା ପାଇଁ। ଭାଇ ପଚାରୁଛନ୍ତି ଆଉ ନେବ କି? ମୁଁ କହିଲି ନାଇଁ ନାଇଁ, ସେତିକିରେ ପେଟ ଫୁଲ୍ ହେଇଯିବ, ଆଉ ନେବି ନାହିଁ। କାରଣ ସନ୍ଧ୍ୟାବେଳେ ଚିକେନ୍ ମୋତେ କହିଥିଲେ ସେ ସନ୍ଧ୍ୟାବେଳେ ଯେ ଚିକେନଟା ଦେଇଦେବୁ। ମୁଁ କହିଲି ସବୁ ଟିକେ ଦେଇଦେ ଭାଇ। ମୁଁ ଫାଷ୍ଟ ଯାଇଥିଲି, ଚାଲ ଗୁପଚୁପ୍ ଖାଇ। ତ ଗୁପଚୁପ୍ ଖାଇ ଯାଇଥିଲି, କିନ୍ତୁ ଖାଇପାରିଲି ନାହିଁ, ସେ ଦୋକାନ ବନ୍ଦ ଯେହେତୁ ହେଇଥିଲା, ତ ଗୁପଚୁପ୍ ଖାଇପାରିଲି ନାହିଁ। ଭାଇକୁ ଫୋନ୍ କଲେ, ସେଇଠୁ ଭାଇ କହିଲେ ଚିକେନ୍ ନେଇକି ଆସିବୁ ଆସିଲା ବେଳେ। ତ ମୁଁ ଚିକେନ୍ ବାଟରୁ ନେଇ ପଳେଇ ଆସି ଦେଇ ଦେଇଥିଲି ଘରେ। ତ ଭାଇ କହିଲେ ମୁଁ ଆଜି ରୋଷେଇ କରିବି। ତ ରୋଷେଇ କିଛି ଯେମିତି ମୁଁ କହିଲି ଭାଇ କେମିତି ତ ରୋଷେଇ ଜାଣିନୁ, କେମିତି କରିବି? ନା ହଁ, ମୁଁ ଯେମିତି ହେଲେ ମୁଁ ରୋଷେଇ କରିବି। ଆଉ ମୁଁ କହିଲି ହଉ ଠିକ୍ ଅଛି, ରୋଷେଇ କରିଦେବୁ। ତ ସେଇଠୁ ଯେମିତି ପ୍ରକାର ସେମିତି କରିଲା, ଭଲ ଲାଗିଲା ବହୁତ। ଆଉ ମୋ ଭଉଣୀ ଦେଖନ୍ତୁ କେମିତି ହେଉଛି ମୋ ସାଙ୍ଗରେ, ମୋ ସାଙ୍ଗରେ ଲାଗୁଛି, ମୋ ସାନ ଭଉଣୀ ମୋ ସାଙ୍ଗରେ ଲାଗୁଛି, ଏଇଟା କରିଦେବି ସେଇଟା କରିଦେବି, ମୋ ସାଙ୍ଗେ ମଜା କରୁଛି। ତ ଭଉଣୀ ମୋ ସାଙ୍ଗେ ପ୍ରାଙ୍କ କରୁଛି, ମୋ ଛୋଟ ଭଉଣୀ। ତ ସାଙ୍ଗମାନେ, ଏଇ ହେଉଛି ମୋ ଜୀବନର ଏଇଟା କୁହନ୍ତି ହାପି ମୁମେଣ୍ଟ, ଏଇଟା ହେଉଛି ସେଇଟା ମୋର ହାପି ମୁମେଣ୍ଟ। ତ ସାଙ୍ଗମାନେ, ଆଉ ଜୀବନରେ କିଛି ଦରକାର ନାହିଁ, ଭାଇ ଭଉଣୀ ସମ୍ପର୍କ ଅତୁଟ ସମ୍ପର୍କ। ତ ସାଙ୍ଗମାନେ, ଯାହା ହଉ ସେ ଯାହା ହଉ। ତ ମୁଁ ଅଲରେଡ଼ି ଖାଉ ଖାଉ ଦୁଇ ତିନିଟା ପିଠା ଖାଇସାରିଲି, କିନ୍ତୁ ମୁଁ ଜାଣିପାରିଲିନି ଯେ ଏତେ ଟେଷ୍ଟ କେମିତି ସେ ରାନ୍ଧି ପାରିଲା। ତ ମୁଁ ପୁରା ଖାଇକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ଇଆଡ଼େ ସିଆଡ଼େ ଦେଖିକି ମୁଁ ଏତେ ଟେଷ୍ଟ କେମିତି ରାନ୍ଧିଲା। ଘରେ ସମସ୍ତେ କହିଲେ ଏତେ ଟେଷ୍ଟ ସେ କେମିତି ରାନ୍ଧିଲେ। ତ ସେଠୁ ସାଙ୍ଗମାନେ, ମୁଁ ଖାଇକି ଖାଇବାକୁ ଲାଗିଲି। ତ ମଝିରେ ମଝିରେ ସେ ଦେଉଥାଏ ଏଇଟା ସେଇଟା, ମଝିରେ ମଝିରେ ପଚାରୁଥାଏ ପିଠା ଲାଗିବ କି ଆଉ ଚିକେନ୍ ଲାଗିବ? ମୁଁ କହିଲି ନାହିଁ, ଯେତିକି ସେତିକି ଯଥେଷ୍ଟ, ଆଉ ଖାଇପାରିବି ନାହିଁ। ତ ସେଇ କଥା ହେଲା। ତାପରେ ସେଠୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭାଇ ବହୁତ ପରିଶ୍ରମ କରିଛି, ତ ତା ପାଇଁ ମୋ ପାଇଁ ନହେଲେ ତା ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେ ନାହିଁ। ତ ସାଙ୍ଗମାନେ, ମୁଁ ଖାଇକି ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ଭିଡ଼ିଓ ଦେଖି କେମିତି ଲାଗିଲା?
ଆପଣମାନେ କମେଣ୍ଟ କରି କହିବେ। ଆଉ ବିରି ପିଠା, ବିରି ଆଉ ଅରୁଆ ଚାଉଳ ବଟିକି ପଡ଼ିକି ବଟା ହେଇକି ପିଠା ହେଇଥିଲା। ବିରି ପିଠା ତାଠୁ ଭଲ ନରମ, ମାନେ କୁହନି, ଏତେ ନରମ ଯେ ଖାଇବାକୁ ପୁରା ବହୁତ ସ୍ମୁଥ୍ ଲାଗିଲା। ତ ବିରି ପିଠା ସାଙ୍ଗରେ ଚିକେନ୍ ତରକାରୀ ଆଉ ଚିକେନ୍ କଷା କେମିତି ଲାଗେ, ଆପଣ ଜାଣିଥିବେ ଯଦି କମେଣ୍ଟ କରିବେ କେମିତି ଲାଗେ। ତ ସାଙ୍ଗମାନେ, ଯେହେତୁ ରାତି ଅବେଳା ହେଇଯାଇଥିଲା, ତ ଆଉ ଖାଉଥିଲେ, ତ ମୁଁ ଆସି ସଡ଼ନ୍ ପହଞ୍ଚିଲି। ତ ମୁଁ ପ୍ରାୟ ଘରେ ରହେ ନା, ଇଆଡ଼େ ସିଆଡ଼େ ମୁଁ ବୁଲିବାକୁ ପଳାଏ। ତ ଯେତେବେଳେ ମୁଁ ଘରକୁ ଆସେ, ତ ମୁଁ ଖାଇବାର ଭିଡ଼ିଓ ବନାଏ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଆପଣମାନଙ୍କୁ ରାନ୍ଧିବାର ଆଉ କଷା କରିବାର ଭିଡ଼ିଓଟା ଦେଖେଇନି, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ ଯେ ମୁଁ ରାନ୍ଧିବାର ଭିଡ଼ିଓ ଦେଖିବି। ତ ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି, ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ, ଚିକେନ୍ ତରକାରୀ ଏମିତି କେଉଁ ଦିନ କେଉଁ ମସଲା ପକାଇଲେ ବେଶୀ ଟେଷ୍ଟ ଆସିବ? ଆପଣ ଯଦି ଜାଣିଥିବେ, ତାହେଲେ କମେଣ୍ଟ କରି କୁହନ୍ତୁ। ନ ଜାଣିଥିଲେ ମୁଁ ଆପଣମାନଙ୍କୁ କମେଣ୍ଟ କରି କହିବି ଯେ କେଉଁ ମସଲାଟା ପକାଇଲେ ଚିକେନ୍ ତରକାରୀ ବେଶୀ ଟେଷ୍ଟ ହେବ, ଆଉ କଷା ବି ଟେଷ୍ଟ ହେବ, ଚିକେନ୍ ତରକାରୀ ବି ଟେଷ୍ଟ ହେବ। ସାଙ୍ଗମାନେ, ଭୁଲିବେ ନାହିଁ ତ କମେଣ୍ଟ କରିବାକୁ। ଦେଖ, ଭାଇ ପୁଣି ଦେଇଦେଲେ ପିଠା ପୁଣି ଆହୁରି, କହିଲେ, ଖା, କେତେ ଖାଉଛୁ ଖା। ମୁଁ କହିଲି, ନାଇଁ, ଏତେ ଖାଇପାରିବି ନାହିଁ, ମୋ ପେଟ ଫୁଲ୍ ହେଇଗଲାଣି। କାରଣ ମାଛ ଏତେ, ମାଂସ ଏତେ ଅଛି, ସରି, ମାଂସ ଏତେ ଅଛି, ତ ଖାଇପାରିବି ନାହିଁ। ମାଂସକୁ ପିଠା ବହୁତ ହେଇଗଲାଣି। ଅଲରେଡ଼ି 2ଟା ପିଠା ଖାଇସାରିଲିଣି, ଆଉ ଗୋଟେ ପିଠା ଦେଇଦେଲେ ତ ତିନି ଚାରିଟା ପିଠା ହେଇଯିବ। ତ ଏତେ ପିଠା ତ ଖାଇବନି ଏକାବେଳେ ନା। ତ ସେଥିପାଇଁ ମୁଁ କହିଲି, ନାଇଁ ନାଇଁ, ଏତେ ଖାଇବିନି। ନା, ହଁ, ତୁ ଖାଇଦେ। ସେଠୁ ଫିର୍ ବି କଷ୍ଟେ ମଷ୍ଟେ ଯାହା ବି ହେଲେ ଇଆଡ଼େ ଚିକେନ୍ ଖାଉଥାଏ, ସିଆଡ଼େ ପିଠା ବି ଖାଉଥାଏ, ତା ସାଙ୍ଗେ ଭଉଣୀ ମୋ ସାଙ୍ଗେ ମଜାକ ବି କରୁଥାଏ। ତ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି, ଏମିତିଆ ସମୟ ଆଉ ମିଳିବ କି ନ ମିଳିବ। ମୁଁ ଶୁଣିକି ମନ ମୋର ବହୁତ ଦୁଃଖ ହେଲା, କାହିଁକିନା ତା ଭଉଣୀର ମଜାକ ଆଉ ସବୁଦିନ ତ ମିଳିବନି ନା। ସେ ବାହା ହେଇକି ପଳେଇଲା ତା ଘରକୁ, ଆଉ ସେ ମଜାଟା ଦେଖିବାକୁ ମିଳେନି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା ଏବଂ ବହୁତ ଖୁସି ବି ଲାଗୁଥିଲା, କାରଣ ତା'ର ହସି ମଜାକ ତାର ମୋତେ ବହୁତ ଭଲ ଲାଗେ, କାରଣ ମୋ ଭଉଣୀ ମୋତେ ବହୁତ ଭଲ ପାଏ। ତ ସେଥିପାଇଁ ତ ମୁଁ ଯୁଆଡ଼େ ବି ଯାଏ, ତା ପାଇଁ କିଛି ନା କିଛି ଜିନିଷ, କିଛି ନା କିଛି ନେଇକି ଆସେ, ତା ଖାଇବା ଜିନିଷ ହେଉ କି ପିନ୍ଧିବା ଜିନିଷ ହେଉ। ତ ସାଙ୍ଗମାନେ, ଆପଣମାନେ ଭଲ ଭଉଣୀ କେମିତି ଭଲ ପାଉଛନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଆପଣ ମୋ ଭଉଣୀକୁ କେତେ ଭଲ ପାଉଛନ୍ତି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୋତେ ସବୁଠୁ ଭଲ ଲାଗେ ଯେ ଭାତ ସାଙ୍ଗରେ ଆଉ ମାଛ ଭଜା ମୋର ବେଶୀ ଫେଭରାଇଟ୍। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ତରକାରୀ ଆଉ କଷା ସାଙ୍ଗକୁ ପିଠା ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ କେମିତି ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେ ନାହିଁ। ମୋତେ ଏମିତି ସପୋର୍ଟ କରନ୍ତୁ। ଏମିତି ସପୋର୍ଟ କଲେ ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ବନେଇକି ଆଣିବି ଏବଂ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ମୁଁ ମୋ ଯେ ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା, ଆଉ ଯେତେ ପ୍ରକାର ଡିସ୍ ଦୁନିଆରେ ଅଛି, ସବୁ ପ୍ରକାର ଆଇଟମ୍ କରିକି ଆପଣଙ୍କୁ ଖାଇକି ଦେଖେଇବି। ତ ସାଙ୍ଗମାନେ, ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ, କାରଣ ଆପଣମାନଙ୍କ ବିନା ସୁଯୋଗରେ ମୁଁ କେବେ ଆଗକୁ ବଢ଼ିପାରିବି ନାହିଁ। ତ ସାଙ୍ଗମାନେ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଉ ତ ଆପଣମାନେ ସାଙ୍ଗ ମୋତେ କମେଣ୍ଟ କରି କୁହନ୍ତୁ, ଆଗକୁ କେଉଁ ଡିସ୍ଟା ମୁଁ ଖାଏ, କେଉଁ ଆଇଟମ୍ଟା କରିଲେ ଆପଣମାନଙ୍କୁ ଭଲ ଲାଗିବ। ତ ସେ ଆଇଟମ୍ଟା ମୁଁ କରିକି ଖାଇକି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଯେ ଏହାପରେ କେଉଁ ଆଇଟମ୍ଟା କଲେ ଭଲ ଭଲ ଆପଣଙ୍କୁ ଲାଗିବ। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ଆଉ ଖାଇବାଟା ବହୁତ ଭଲ ହେଇଛି, ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଛି ଯେ ଏମିତି ଟେଷ୍ଟ ମୁଁ କେବେ ବି ଖାଇନଥିଲି। କାରଣ ସେ ବି ମୋ ଭାଇ କେବେ ବି ରୋଷେଇ କରୁନଥିଲା ଯେ ଫାଷ୍ଟ ଆଜି ରୋଷେଇ କଲା ମୋଠୁ ଶିଖି ଶିଖି। ତ ସେଥିପାଇଁ ମୁଁ ଟିକେ ବହୁତ ଖୁସି ଆଜି ଅଛି, ଯେହେତୁ କିଛି ନ ଜାଣିକି ରୋଷେଇ କରିଦେଲା। ତ ସାଙ୍ଗମାନେ, ଆଉ।